ପିସିସି ସଭାପତି କାହିଁକି ଆସିବେ, କ'ଣ ପାଇଁ ଆସିବେ?
ପିସିସି ସଭାପତି ଯେହେତୁ ପ୍ରଶ୍ନ
ମୁଁ ଆପଣମାନଙ୍କ ଜରିଆରେ, ମୁଁ ହେଉଛି ଅଶୋକ ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି, ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲି ଆସେମ୍ବଲି ପାଇଁ, ଏମ୍ଏଲ୍ଏ ପାଇଁ। ମୋର ଗୋଟେ ମୋରି ତରଫରୁ ଦୃଷ୍ଟାନ୍ତ ଆପଣଙ୍କୁ ଦେଉଛି। ଦଳୀୟ ନିଷ୍ପତ୍ତି ମୋ ବିରୁଦ୍ଧରେ ଗଲା ନାହିଁ। ମୁଁ 40 ବର୍ଷ ଜଣେ ଶୃଙ୍ଖଳିତ କଂଗ୍ରେସର କର୍ମୀ, 25 ବର୍ଷ ଯୁବ ନଗର କଂଗ୍ରେସ ସଭାପତି, ସଂଗଠନ ଦାୟିତ୍ୱରେ ଅଛି। 2 ଦିନ ତଳେ ଜଣେ ବ୍ୟକ୍ତି ଆସିଲେ ବାହାର ଦଳରୁ, ବିଜେପି ଯାଇଥିଲେ, ବିଜେପି ବିଜେଡ଼ି ଯାଇଥିଲେ, ଆସିକି ସନ୍ତୋଷ ଜେନା ଟିକେଟ୍ ପାଇଲେ। ମୁଁ କ'ଣ ତାଙ୍କୁ ବିରୋଧ କଲି? ମୁଁ ଜଣେ କଂଗ୍ରେସର ଶୃଙ୍ଖଳିତ ସଭ୍ୟ ହିସାବରେ ମୋର ଧର୍ମ ଥିଲା ତାଙ୍କୁ ଜିତେଇବା ଏବଂ ତାଙ୍କ ରଥରେ ମୁଁ ସାରଥି ହେଲି ଏବଂ କଂଗ୍ରେସ ପାଇଁ ଭୋଟ ଲଢ଼ିଲି। ଆଜି ଯଦି ପିସିସି ସଭାପତି ଆମ ଓଡ଼ିଶାର କଂଗ୍ରେସର ମଙ୍ଗୁଆଳ, ଓଡ଼ିଶାର ତାଙ୍କୁ ଏଆଇସିସି ଆପଏଣ୍ଟମେଣ୍ଟ କରିଛି।
ଆପଣ କହିଲେ ଯୋଉ ସଂଗଠନ କରୁଥିଲେ, ତାହେଲେ ଆପଣଙ୍କ ଉପରେ କଣ କଂଗ୍ରେସର ଭରସା ନଥିଲା? ଆପଣ ଏତେ ଦିନ କାଳ ସଂଗଠନ କରୁଥିଲେ, ବାହାର ଦଳରୁ କେମିତି ଆଣିକି କିଏ କଲେ?
ଶୁଣନ୍ତୁ। ନାଇଁ, ମୋର କହିବାର ଅର୍ଥ, ସଂଗଠକ ମୁଁ ଥିଲି, ହୁଏତ ମୋ ଠାରୁ ସେ ଯୋଗ୍ୟ ପ୍ରାର୍ଥୀ ଥିଲେ। ମୋ ଠାରୁ ଯଦି ଦଳ ଉପଲବ୍ଧି କଲା ସନ୍ତୋଷ ଜେନା ଜଣେ
ଅନ୍ୟ ଦଳର ଆସି ଯୋଗ୍ୟ ପ୍ରାର୍ଥୀ ହେଇଗଲେ ଯେ ଆପଣ
ଯଦି ଜଏନ୍ କଲେ ଦଳରେ ତ ଏଇଟା ପାରାପାନି। ଏଇଠି ଦେଖନ୍ତୁ, କଂଗ୍ରେସରୁ ଯାଇ ବିଜେଡ଼ି ମିଶୁଛନ୍ତି, ବିଜେଡ଼ିରୁ ଆସି ବିଜେପିରେ ମିଶୁଛନ୍ତି, ଟିକେଟ୍ ସାଙ୍ଗେ ସାଙ୍ଗେ ନେଉଛନ୍ତି। ସେଇଟା ଫ୍ୟାକ୍ଟର ନୁହଁ। ଫ୍ୟାକ୍ଟର ହେଉଛି ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ନିଜର କର୍ତ୍ତବ୍ୟ କରିବା ଦରକାର। ମୁଁ କାହିଁକି କହୁଛି ଆପଣମାନଙ୍କ ଜରିଆରେ, ପିସିସି ସଭାପତି ହେଉଛନ୍ତି ଓଡ଼ିଶାର ଛାମୁଆ। ପିସିସି ସଭାପତିଙ୍କ ଉପରକୁ କାଳିମାଡ଼ କରିବା ଇଏ ଜଣେ କଂଗ୍ରେସ କର୍ମୀ ହିସାବରେ ମୁଁ ୟାକୁ କେବେ ହେଲେ ବରଦାସ୍ତ କରିପାରିବି ନାହିଁ। ମୁଁ ୟାକୁ ସର୍ବପ୍ରଥମେ ଯେଉଁମାନେ କରିଛନ୍ତି ତାଙ୍କୁ ନିନ୍ଦା କରୁଛି ଏବଂ ଦୃଢ଼ ପ୍ରତିବାଦ କରୁଛି। ଯଦି ପିସିସି ସଭାପତିଙ୍କର କାହାର କାହା ସହିତ ମତାନ୍ତର ରହିଲା, ରାଜନୀତିରେ ମତ ପାର୍ଥକ୍ୟ ରହିବ, ମତାନ୍ତର ରହିବ, ମନାନ୍ତର ରହିବ, କିନ୍ତୁ ଯେତେବେଳେ ସାଙ୍ଗଠିକ କାର୍ଯ୍ୟ ଆସିବ ସେତେବେଳେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଯାହାର ପଦବୀ ଯାହା, ସିଏ ସେଇ ହିସାବରେ ରହି ତାକୁ ସମ୍ମାନ ଦେବା ଦରକାର। ଯଦି ଉକ୍ତ ଭଦ୍ର ମହିଳା ଜଣକ କଂଗ୍ରେସ ଭବନରେ ତାଙ୍କୁ ସେ ଚିନ୍ତା କରିଛନ୍ତି, ସିଏ ତାଙ୍କର ସିସିଟିଭିରେ ଫୁଟେଜ୍ ନାହିଁ, ସେ ଭାବୁଛନ୍ତି କି ତାଙ୍କର ସିଏ ଦୋଷ କରିନାହାନ୍ତି, ତେଣୁକରି ସଭାପତିଙ୍କି ସେ ଡିମାଣ୍ଡ କରୁଛନ୍ତି ସଭାପତି ଆସନ୍ତୁ, ଗେଟ୍ ଖୋଲା ହେବ କି ସଭାପତି ଆସିଲେ ଖୋଲିବି। ସଭାପତି ତାଙ୍କୁ ଯଦିଓ ନିଲମ୍ବନ କରିଛନ୍ତି, ଯଦି ସଭାପତି ତ ପକ୍ଷ ହେଇଗଲେ ଏଠି, ତାଙ୍କର କର୍ତ୍ତବ୍ୟ ହେଉଛି, ଯେହେତୁ ସଭାପତିଙ୍କୁ ଏଆଇସିସି ନିଯୁକ୍ତି କରିଛି, ଏଆଇସିସି କର୍ମକର୍ତ୍ତାଙ୍କୁ ଲେଖିକି ଦେବା ଦରକାର ଯେ ଆଜ୍ଞା, ମୁଁ ଏଥିରେ ଦୋଷୀ ନୁହେଁ, ମୋର କୌଣସି ମୁଁ ସେ ତଦନ୍ତ ପରିସର କରାଯାଉ, ମୁଁ ଯଦି ଦୋଷୀ ତାହେଲେ ମୋ ଉପରେ ଯେହେତୁ କାର୍ଯ୍ୟାନୁଷ୍ଠାନକୁ ମୁଁ ଗ୍ରହଣ କରିବି, ଯଦି ମୁଁ ଦୋଷୀ ନୁହେଁ ତେଣୁ ମୋ ଉପରେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ନିଆଯାଉ। ଇଏ ହେଉଛି ସିଷ୍ଟମ୍ ଗଣତନ୍ତ୍ର ଭିତରେ। ଆପଣଙ୍କର ତମେ ମହାତ୍ମା ଗାନ୍ଧୀଙ୍କ ଫଟୋ ଧରିକିରି ବସୁଛ, ଆମେ ତାଙ୍କୁ ଅନୁରୋଧ କରୁଛୁ ଉକ୍ତ ମହିଳାକୁ, ସେ ମହିଳା ଜଣେ ଆମର ସୁସଂଗଠକ, ତାଙ୍କ ପ୍ରତି ଆମର ଦରଦ ରହିଛି, କିନ୍ତୁ ତାଙ୍କର ଯେଉଁ ଚିରାଚରିତ ଢଙ୍ଗରେ ଆନ୍ଦୋଳନ କରିବା କଥା ସିଏ ସେ ଢଙ୍ଗରେ କରିନାହାନ୍ତି ବୋଲି ମୁଁ ଅନୁଭବ କରୁଛି। ତେଣୁକରି ମୁଁ ତାକୁ ପସନ୍ଦ କରୁନାହିଁ। ଆଜି ତାଙ୍କ
କହିବା କଥା ଯେ ସଭାପତି ଆଉ ପର୍ଯ୍ୟବେକ୍ଷକ ପଇସା ଖାଇ ଟଙ୍କା ଟିକଟ ବିକ୍ରି କରୁଛନ୍ତି।
ଜମା ନୁହେଁ, ମୁଁ ସେଇଟାକୁ କେବେ ହେଲେ ଗ୍ରହଣ କରିବି ନାହିଁ। ସଭାପତି ପର୍ଯ୍ୟବେକ୍ଷକ ଯେଉଁ ଜିନିଷ ଆପଣ କହିଲେ, ସିଏ ଆଜି ସେ ଏଗୁଡ଼ା ଯେତେବେଳେ ମତାନ୍ତର ମନାନ୍ତର ସୃଷ୍ଟି ହେଇଯିବ, ପକ୍ଷପାତିତା ଆରମ୍ଭ ହେଇଯିବ, ବିଦ୍ରୋହ ବ୍ୟାପିବ, ବିଭିନ୍ନ ପ୍ରକାର ମତ ତା ଦେହରେ ବାହାରିବ, ବିଭିନ୍ନ ପ୍ରକାର ତଥ୍ୟ ବାହାରିବ।
କଂଗ୍ରେସର ବିପର୍ଯ୍ୟୟ ପରେ ଇଏ ପ୍ରେସମିଟ୍ କରି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା।
କଂଗ୍ରେସର ବିପର୍ଯ୍ୟୟ ହେଇନାହିଁ। କଂଗ୍ରେସର 9 ଥିଲା, ତାଙ୍କ ପିରିୟଡ଼ ତାଙ୍କର 9ରୁ 14 ହେଇଛି। ବିଜେଡ଼ି ତ କହୁଥିଲା 120 ଆସିଲେ, ବିଜେଡ଼ିରେ କାହିଁ କମିଗଲା? ବିଜେଡ଼ି ତ କହୁଥିଲା ଆମେ ସରକାର କରିବୁ, ତାହେଲେ ବିଜେଡ଼ିରେ କାହିଁ କମିଗଲା? ବିଜେଡ଼ିର ଜଣେ ବ୍ୟକ୍ତି ଯିଏ ଓଡ଼ିଶା ବୁଲି କହୁଥିଲେ ଯଦି ସଭାପତି ଆମେ ସରକାର ଏତିକି ତାରିଖ ଦିନ ଶପଥ ଗ୍ରହଣ କରିବୁ, ନରେନ୍ଦ୍ର ମୋଦି ଆସିକି କହିଲେ ଆମେ ଶପଥ ଗ୍ରହଣ କରିବୁ। ତେଣୁ ମତ ପାର୍ଥକ୍ୟ ରାଜନୈତିକ ବାତାବରଣ ଉପରେ ମତ ପାର୍ଥକ୍ୟ ଆସିପାରେ, ମତ ପାର୍ଥକ୍ୟ ହେଇପାରେ, କିନ୍ତୁ ସମସ୍ତେ ଗୋଟେ ସିଷ୍ଟମ୍ ଭିତରେ ଯିବା ଦରକାର। ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ତାଙ୍କ ପ୍ରତି ଯଦି ଅନ୍ୟାୟ ହେଇଛି ତାକୁ ମଧ୍ୟ ମୁଁ ଦୁଃଖ ପ୍ରକାଶ କରୁଛି। ଯଦି ସିଏ ଦୋଷୀ ଅଛନ୍ତି ସେ ଦଣ୍ଡକୁ ମାନି ନେବା ଦରକାର, ନିଜେ ଆପୋଲୋଜି ମାଗି କ୍ଷମା ପ୍ରାର୍ଥନା କରି ପୁନର୍ବାର ରିନିଯୁକ୍ତି ପାଇବା ପାଇଁ ଆବେଦନ କରିବା ଦରକାର, ନିଜର ଭୁଲକୁ ଅନୁତପ୍ତ କରିବା ଦରକାର। ଯଦି ଭୁଲ କରିନାହାନ୍ତି ତାଙ୍କ ପ୍ରତି ହୋଇଥିବା ଯଦି ଅନ୍ୟାୟ ହେଇଛି, ନିଲମ୍ବନ ଆଦେଶ ଉଠିବା ଦରକାର। ତେଣୁକରି ଏଇ ଜିନିଷଟା ହେଉଛି ପ୍ରକ୍ରିୟା ମାଧ୍ୟମରେ ଯିବା ଦରକାର।
ବର୍ତ୍ତମାନ ଏଆଇସିସି କ'ଣ ଶରତ ପଟ୍ଟନାୟକ ନେତୃତ୍ୱରେ ଆଗକୁ ବଢ଼ିବ ନା ନୂଆ
କାହିଁ ନ ବଢ଼ିବ? କାହିଁ ନ ବଢ଼ିବ ଶରତ ପଟ୍ଟନାୟକ?
ଅସନ୍ତୋଷ ରହିଛି, ତାକୁ ଲାଗୁଛି ଆପଣ ସମ୍ଭାଳି ପାରିବେ ବୋଲି?
ନିଶ୍ଚୟ ଶରତ ପଟ୍ଟନାୟକ ସମ୍ଭାଳି।
ତାଲା ପଡ଼ିଛି, ଇଏ ଜଣେ ମହିଳା।
ଇଏ ତାଲା ପଡ଼ିବା କଂଗ୍ରେସ ଯେତେବେଳେ ଏ କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ଦଳ ସମସ୍ତେ ଦେଖୁଛନ୍ତି ଆଜି ତା ମାନେ ମୋର କହିବାର ଅର୍ଥ, ଆମେ କିଛି କାଂଶରେ ତାଙ୍କୁ ସମର୍ଥନ କରୁଛୁ ଏଇଥିପାଇଁ, ଯଦି ସେ ଦୋଷୀ ନ ହେଇଥିବେ, ତାଙ୍କ ଉପରେ ଦଣ୍ଡବିଧାନ ହେଇଛି, ଆମେ ଅପେକ୍ଷା କରୁଛୁ। ଯଦି ଦୋଷୀ ହେଇଥିବେ, ଦଣ୍ଡବିଧାନ ହେବା ନା ଆଉ ନାହିଁ। ଏଣୁ ଆମେ ସମସ୍ତଙ୍କୁ, ସମସ୍ତ କଂଗ୍ରେସର ନେତୃମଣ୍ଡଳୀମାନଙ୍କୁ ଅନୁରୋଧ କରୁଛୁ। ଆମେ ମଧ୍ୟ କଂଗ୍ରେସର କିଛି କର୍ମକର୍ତ୍ତା ପଦାଧିକାରୀ ନିଷ୍ପତ୍ତି ନେଇଛୁ, ଆସନ୍ତା 5 ତାରିଖ ସୁଦ୍ଧା ଏହାର ଏକ ଆଶୁ ସମାଧାନ କରାଯାଉ, କଂଗ୍ରେସ ଭବନ ଆଗରୁ ଧାରଣା ପ୍ରତ୍ୟାହୃତ ହେଉ। ଯଦି ଧାରଣା ପ୍ରତ୍ୟାହୃତ ନ ହେବ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଜଟଣୀ କଂଗ୍ରେସ କମିଟି ତରଫରୁ ଏବଂ ସାରା ରାଜ୍ୟର କଂଗ୍ରେସର ନେତୃମଣ୍ଡଳୀମାନେ ଏକତ୍ରିତ ହୋଇ ଆମେ ଏହାକୁ ଏକ ବିକ୍ଷୋଭ କରିବୁ। ତାଙ୍କୁ ବାଧ୍ୟ ହେବୁ କଂଗ୍ରେସ ଭବନ ପରିସରରୁ ଉଠାଇବା।